ଗୋଟିଏ ଆଳୁ ଅଛି, କଣ କରିବି କୁହ? ବଡିକୁ କହିଲି ଯେ ସବୁ ପଳେଇଲେ। ସାନକୁ କହିଲେ ତ ନଲଠଣ ଦେଖେଇବ। ଆପଣମାନଙ୍କର ବିଶ୍ୱାସ ହଉନି ନା? ରୁହ, ଏଇନା ଆପଣଙ୍କୁ ଦେଖଉଛି। ଏ ଝିଅ।
ଦେଖ, ମତେ ଡାକ ନା। ଦେଖ, ମୁଁ ଜାଣିଛି ହେଲା, ଡାକିବୁ, ଗେଲେଇ ତେଲେଇ ସବୁ କାମ ହାସଲ କରିବୁ। ଶୁଣିବାର ନାହିଁ କି କିଛି କରିବାର ନାହିଁ।
ଦେଖିଲ ତ, ଏମିତି ପିଲାମାନଙ୍କୁ ହାତରେ ନାଇଁ ଭାତରେ ମାରିବା କଥା। ଦେଖ ମୁଁ ଏଇନା କଣ କରୁଛି।
A few moments later.
ବୋଉ, ଭୋକ ହେଲାଣି ଲୋ।
ଆଳୁ ସିଝା ହେଇଛି, ଆମେ ଖାଇବୁ।
ଆଳୁ ସିଝା ପୁଣି ମୁଁ? ଜମା ନୁହଁ।
ନଖା, ସୋୟାବିନ୍ ଅଛି, ମତେ ଭଲ ଲାଗିନି, ମୁଁ ଗଲିନି।
ଓକେ ଫାଇନ୍, ମୁଁ ନିଜେ କରିବି ଆଉ ନିଜେ ଖାଇବି, କାହାକୁ ବି ଦେବାର ନାହିଁ। ତମେ ମାନେ ଯାହା କରୁଛ ଖାଅ, କିଛି ଲେନଦେନ ନାହିଁ। ମୁଁ ଚାଲିଲି କରିବାକୁ। ଏଇଠି ପିଆଜ ଟିକେ ଭାଜି ନେଲି, ଦେନ୍ ପିଆଜ, ରସୁଣ, ଟମାଟୋ, ଦେନ୍ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେପଟେ ଆଳୁ ସୋୟାବିନକୁ ଭଲସେ ଭାଜି ନେଲି। ଏପଟେ ତେଲ ଗରମ କରିକି ଅଦା ରସୁଣ ପେଷ୍ଟ ଦେଇଦେଲି, ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକେଇଦେଲି, ଚିଲି ପାଉଡର ଉଚିତ ଲୁଣ, ହଳଦୀ ଦେଲି, ପାଣି ଦେଲି, ତାକୁ ଭଲସେ କଷି ନେଲି। ଭାଜି ରଖିଥିବା ଆଳୁ ସୋୟାବିନ ପକେଇଦେଲି, ତାକୁ ଭଲସେ କଷି ନେଲି। ଦେନ୍ ଟିକେ ପାଣି ଦେଇଦେଲି, ରେଡି ହେଇଗଲା ସୋୟାବିନ କରି।
ଯେମିତି ଦିଅଙ୍କୁ ସେମିତି ପୂଜା, ଚୁଇପା ଦିଅଙ୍କୁ ଚାଉଳ ଭଜା।